କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସର ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଶ୍ରମରେ ମହିଳା ଜଣକ ରହିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଭୋଜନାଳୟରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ। ମଠକରଗୋଳା ଆଶ୍ରମରେ ପୋଲିସ ପହଞ୍ଚିଛି ଏବଂ ବାବା ଅଟକ ଅଛନ୍ତି। କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ପୋଲିସ ସଂଗ୍ରହ କରୁଛି। ମହିଳାଙ୍କ ଅଭିଯୋଗ ହୋଇଥିଲା, ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଆଶ୍ରମରେ ମହିଳା ଜଣକ ରହିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଭୋଜନାଳୟରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମହିଳା ଅନ୍ତେବାସୀ ଅନେକ ଦିନ ଧରି ସେହି ଆଶ୍ରମରେ ରହୁଥିଲେ ଏବଂ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ରୋଷେଇଶାଳାରେ ଏବଂ ତାପରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। କିନ୍ତୁ ବାବାଙ୍କ ବିରୋଧରେ ଅସଦାଚରଣ ଏବଂ ଦୁଷ୍କର୍ମର ପୀଡ଼ିତା ଅଭିଯୋଗ ଆଣିବା ପରେ ପୋଲିସ ପହଞ୍ଚିଛି, ଏବେ ତଦନ୍ତ କରୁଛି। କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ସଦାଶିବ, ବର୍ତ୍ତମାନ ପୋଲିସ ପହଞ୍ଚିଛି, ବାବା ଅଟକ ଅଛନ୍ତି, ଆଶ୍ରମ ପରିସରରୁ କ'ଣ କିଛି ସୂଚନା ମିଳୁଛି? କ'ଣ ହୋଇଥିଲା ବାସ୍ତବରେ ଘଟଣା? ଯୋଗାଯୋଗ ସମ୍ଭବ ହୋଇପାରୁନି। କାମାକ୍ଷାନଗର ଆମ ସହିତ ରିପୋର୍ଟର ସଦାଶିବ ସେଠୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେବେ। କିନ୍ତୁ କହି ରଖୁଛୁ ଯେ ଆଶ୍ରମରେ ପ୍ରଥମେ ଜଣେ ଅନ୍ତେବାସୀ ଅଭିଯୋଗ ଆଣିଥିଲେ ବାବାଙ୍କ ବିରୋଧରେ ଏବଂ ଗତକାଲି ଥାନାକୁ ଆସିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବାବା ଅଟକ ଥିଲେ। ଆଜି ଆଶ୍ରମରେ ପୋଲିସ ପହଞ୍ଚିଛି, ତନାଘନା କରିଛି ଏବଂ ମହିଳାଙ୍କୁ ଅସଦାଚରଣର ମାମଲା ଥିଲା, ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ମହିଳା ଜଣକ। ଅନ୍ତେବାସୀଙ୍କ ସହିତ ଦୀର୍ଘ ଦିନ ଧରି ଦୁଷ୍କର୍ମ ହୋଇଥିବା ନେଇ ଲିଖିତ ଭାବରେ ସେ ଅଭିଯୋଗ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ତେବେ କ'ଣ କରିଥିଲେ ବାବା ସେ ସମ୍ପର୍କରେ ପୋଲିସ ଏବେ ଆଶ୍ରମରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ସହିତ ତନାଘନା କରୁଛି। ସଦାଶିବ ସେଠୀ ଆମ ସହିତ ଅଛନ୍ତି। ସଦାଶିବ, କ'ଣ ହୋଇଥିଲା ଆଶ୍ରମରେ? ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, କାହାକୁ କ'ଣ ପଚରାଉଚରା କଲାଣି?
ଦେଖନ୍ତୁ, ଗୋଟେ କଥା କହିବେ, ସେ ଯୋଉ ପୀଡ଼ିତା ମହିଳା ଥିଲା, ଅନ୍ତେବାସୀ ଥିଲେ, ତାଙ୍କୁ ମଧ୍ୟ ସେଇ ଘଟଣାସ୍ଥଳକୁ ଆଣିଥିଲେ। ଆଉ ଯୋଉ ଆଶ୍ରମ ପରିସର ଅଛି, ତାଙ୍କର ଯୋଉ ତିନୋଟି ରୁମ୍ ଅଛି, ପ୍ରତ୍ୟେକ ରୁମକୁ ଖୋଲିଥିଲେ ଏବଂ ତାଙ୍କ ଭିତରେ କଣ କିଛି ଘଟଣା ଥିଲା, ପୋଲିସ ତା ସହିତ ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ତାଙ୍କୁ ପଚରା ଉଚରା କରିଥିଲା ଏବଂ ସେ କେତେ ଦିନ ଧରିକି ଏଠି ରହୁଥିଲେ ଏବଂ କଣ କଣ କାମ କରୁଥିଲେ ଏବଂ ତାଙ୍କୁ ବାବା କଣ କଣ କାମରେ ନିୟୋଜିତ କରୁଥିଲେ ଏବଂ କଣ କଣ ସବୁ ତାଙ୍କୁ ନିର୍ଯାତନା ଦେଇଥିଲେ, ସମସ୍ତ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ନେଇଛି। ଏବଂ ଯୋଉ ବାବା ରହିଛନ୍ତି, ତାଙ୍କୁ ମଧ୍ୟ ଥାନାକୁ ବର୍ତ୍ତମାନ ଅଟକ ରଖାଯାଇଛି। ସେ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ସବୁ ଘର ପରେ ତାଙ୍କର ଯୋଉ ମଠ ରହିଛି, ମନ୍ଦିର ରହିଛି, ସେ ସବୁ ସମସ୍ତ ଘର ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସ୍ଥାନୀୟ ଲୋକ ମଧ୍ୟ ପଚାରିଛି ଯେ ମହିଳା କେତେ ଦିନ ହେଲା ଏଠି ଥିଲେ ଏବଂ ବାବା କେତେ ଦିନ ହେଲା ଏଠି ରହିଥିଲେ, ତାଙ୍କର ଚାଲିଚଳନ କିଭଳି ଥିଲା, ଆଗରୁ ଅଭିଯୋଗ ଅଛି କି ନାହିଁ, ସମ୍ପୂର୍ଣ୍ଣ ଭାବେ ତାକୁ ତର୍ଜମା କରିଛି। ଏବଂ ଯାହା କହିବା କଥା କି ସେଟା ସେ ଯୋଉ ଭୋଜନାଳୟ ରହିଛି, ସେ ଭୋଜନାଳୟରେ ସେ ମହିଳାଙ୍କୁ ସେଟା ନିୟୋଜିତ କରିଥିଲେ। କିନ୍ତୁ ତାଙ୍କୁ ପ୍ରଥମେ କହିଥିଲେ ଯେ ଏଠାକୁ ଆସନ୍ତୁ, ଠାକୁରଙ୍କ ସହିତ ତାଙ୍କର ଯୋଉ ଫୁଲ ମାଳ ଗୁନ୍ଥିବା ହଉ, ଠାକୁରଙ୍କୁ ପୂଜା କରିବା ହଉ, ମଠ ମନ୍ଦିର ଦାୟିତ୍ୱ ନେବା, ସେ ବିଷୟରେ ମଧ୍ୟ ତାଙ୍କୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଭୋଜନାଳୟ ନିୟୋଜିତ କରିଥିଲେ ଏବଂ ତାପରେ ମଧ୍ୟ ତାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ଗୋଟିଏ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ସାଇଣ୍ଟିଫିକ ଟିମ୍ ଅଛି। ଅଲଗା ଟିମ୍ରେ ଯୋଉ ରହିଥିଲା, ସେ ତାଙ୍କୁ ପୀଡ଼ିତାଙ୍କୁ ନେଇକି ବର୍ତ୍ତମାନ ଥାନାକୁ ଯାଇଛି, ସେଠାରେ ମଧ୍ୟ ତାଙ୍କୁ ବୟାନ ରେକର୍ଡ କରାଯିବ, ଯାହା କହିପାରିବା ଆମେ।
ଓକେ, କିନ୍ତୁ ବାବା ଏବେ ଅଟକ ଅଛନ୍ତି? ବାବା ଏ ବାବଦରେ କିଛି ପ୍ରତିକ୍ରିୟା ରଖିଲେଣି?
ନିହାତି ଭାବେ, ଯେହେତୁ ଗତକାଲିଠାରୁ ବାବା ମଠରୁ ଫେରାର ହୋଇଯାଇଛି, ପୋଲିସ ତାଙ୍କୁ ନିକଟସ୍ଥ ଗାଁରୁ ମଧ୍ୟ ତାକୁ ଯୋଉ ନେଇକି ଥାନାରେ ଅଟକ ରଖିଛି ଏବଂ ତାକୁ ପଚରାଉଚରା ଜାରି କରିଛି। ତାଙ୍କ ସହିତ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଯଦିଓ ମିଳିପାରି ନାହିଁ, କିନ୍ତୁ ଯାହା ଗ୍ରାମବାସୀଙ୍କ କହିବା କଥା କି ଯେହେତୁ ଘଟଣା 2 ଦିନ ପୂର୍ବରୁ ଜଣା ପଡିଥିଲା ଏବଂ ସେ ଗ୍ରାମର ସରପଞ୍ଚଙ୍କ ପାଖକୁ ମହିଳା ମଧ୍ୟ ନ୍ୟାୟ ପାଇଁ ଯାଇଥିଲେ ଏବଂ ସେଟା ସେ ସମାଧାନ କରିବାକୁ କହିଥିଲେ ଏବଂ ପୀଡ଼ିତା ତାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ। ଯେହେତୁ ସରପଞ୍ଚ ସାଙ୍ଗେ ସାଙ୍ଗେ କହିଥିଲେ, ନାଇଁ, ଆଇନ ଆଶ୍ରୟ ନିଅନ୍ତୁ, ନାରୀଙ୍କ ପାଇଁ ସେମିତି କୌଣସି ବ୍ୟବସ୍ଥା କରାଯାଇ ପାରିବ ନାହିଁ, ଆଇନ ଆଶ୍ରୟ ନିଅନ୍ତୁ, ଯାହା ଆଇନ ଆମକୁ ଦଣ୍ଡିତ ତାଙ୍କୁ କରିବା କଥା କରିବେ। ଏବଂ ତାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ସେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇକି ସେ ପୀଡ଼ିତାଙ୍କୁ ନେଇକି ବର୍ତ୍ତମାନ କାମାକ୍ଷାନଗର ଥାନାକୁ ଯାଇଛି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ରହିଥିଲେ।